ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ବସିଛନ୍ତି, ଆମର ପୂର୍ବତନ ମନ୍ତ୍ରୀ, ଆମର ଭାଇସ୍ ପ୍ରେସିଡେଣ୍ଟ ମହୋଦୟ, ସିନିୟର ଭାଇସ୍ ପ୍ରେସିଡେଣ୍ଟ ଦେବୀ ମିଶ୍ର ବସିଛନ୍ତି।
ମୁଁ ବିଜୁ ପଟ୍ଟନାୟକଙ୍କ ବେଳେ ମୁଁ ଥିଲି ଯୁବ ଜନତାର ସଭାପତି।
ମୁଁ ସେଇଟା ହିଁ କହୁଛି, ଆପଣ ଖାଲି ଏତିକି ରଖିଥାନ୍ତୁ, ଆଟଲିଷ୍ଟ ଆଜି ଯୋଉ ଆପଣଙ୍କୁ ଆଡ୍ରେସ କରୁଛନ୍ତି, ଯୋଉମାନେ ବି ଆମେ ଏଠି ଅଛୁ, ବିଜୁ ବାବୁଙ୍କ ସାଙ୍ଗରେ ଓତପ୍ରୋତ ଭାବେ ସଂଶ୍ଳିଷ୍ଟ ଥିଲୁ। ଆଉ ଆମର ସୌଭାଗ୍ୟ ଯେ ଧର ଦେବୀ ଭାଇ ବସିଛନ୍ତି, ସେ କନେକ୍ଟିଂ ଲିଙ୍କ, ସେ ଯୁବ ଜନତାର ସଭାପତି ଥିଲେ ବିଜୁ ବାବୁଙ୍କ ସମୟରେ, ପରବର୍ତ୍ତୀ ଅବସ୍ଥାରେ ନବୀନ ବାବୁଙ୍କ ସମୟରେ ପୁଣି ଥରେ ଯୁବ ଜନତା ସଭାପତି।
ବିଜୁ ବାବୁଙ୍କ ବେଳେ ଶେଷ ସଭାପତି, ନବୀନ ବାବୁଙ୍କ ବେଳେ ପ୍ରଥମ ସଭାପତି।
ପ୍ରଥମ ସଭାପତି। ଅଶୋକ ପଣ୍ଡା ମହୋଦୟ ବ୍ୟକ୍ତିଗତ ଭାବେ ଓତପ୍ରୋତ ଭାବେ ଜଡ଼ିତ, ଓତପ୍ରୋତ ଭାବେ ଜଡ଼ିତ ଗଣମାଧ୍ୟମ ମାଧ୍ୟମରେ
ଗଣମାଧ୍ୟମ ଲୋକ
ଗଣମାଧ୍ୟମରେ ଥାଇକି
ଆପଣଙ୍କର ସାଥୀ। ମୁଁ ନିଜେ ବିଜୁ ବାବୁଙ୍କର କଥାରେ ବାଣୀବିହାରରେ ପ୍ରେସିଡେଣ୍ଟ ଲଢିଲି, ଜିତିଲି।
ବାଣୀବିହାର।
ଆପଣ ମନେ ରଖିଥାନ୍ତୁ, କଥା ବହୁତ କୁହାଯିବ, ବାସ୍ତବତା ଏଇଟା, ସତ୍ୟ ଏଇଟା। ଧନ୍ୟବାଦ।